ଭାରତ ବିଭାଜନ ଦେଇଥିଲା ଦାରୁଣ ଦୁଃଖ, ଭାଙ୍ଗି ଦେଇଥିଲା ଅତୁଟ ସ୍ନେହଭରା ସମ୍ପର୍କ ସବୁ। ଭାରତର ବିଭାଜନ ସମୟରେ ଅନେକଙ୍କୁ ଛାଡ଼ି ଯିବାକୁ ପଡ଼ିଥିଲା ନିଜର ଭିଟାମାଟି। କେହି କେହି ଘରକୁ ଫେରିପାରି ନଥିବା ବେଳେ ଆଉ କେହି କେହି ଘର ଲୋକଙ୍କୁ ଛାଡ଼ି ଚାଲି ଯାଇଥିଲେ। ସେ ସମୟର ଅନେକ ଯନ୍ତ୍ରଣାର କାହାଣୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୂକ ସାକ୍ଷୀ ହୋଇ ରହିଯାଇଛି। ଆଜି ବି ଭାବିଲେ ଦେହ ଶୀତେଇ ଉଠେ। ଭାରତ ବିଭାଜନ କେବେ ମଧ୍ୟ ଶାନ୍ତିପୂର୍ଣ୍ଣ ନଥିଲା। ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣହାନି ହେଇଥିଲା। ଅନେକ ନିଜ ବନ୍ଧୁ ପରିବାରଠାରୁ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ। ସାମ୍ପ୍ରଦାୟିକତାର ବହ୍ନି ନାଗରିକଙ୍କୁ ଜଳାଇ ଛାରଖାର କରିଦେଇଥିଲା। ଦେଶରେ ଘୃଣା ସୀମା ପାର କରିଥିଲା। ଅଖଣ୍ଡ ଭାରତ ଖଣ୍ଡିତ ହୋଇଯାଇଥିଲା। ଦେଶ ଭିତରେ ଲକ୍ଷ୍ମଣ ରେଖା ଟାଣି ଦିଆଯାଇଥିଲା। ସେ ସମୟରେ ପିଲାଦିନର ଦୁଇ ବନ୍ଧୁ ବିଭାଜନ ଫଳରେ ଅଲଗା ହୋଇଯାଇଥିଲେ। ନିକଟରେ ସେମାନଙ୍କର ଅନେକ ବର୍ଷ ପରେ ସାକ୍ଷାତ ହୋଇଛି, ଯାହା ଖୁବ୍ ମର୍ମସ୍ପର୍ଶୀ। ଏନେଇ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମେଗନ କୋଥାରୀ ନାମକ ଜଣେ ଯୁବତୀ ଏହି ଭିଡିଓକୁ ରେକର୍ଡ କରିଥିଲେ। ତାଙ୍କ ଜେଜେବାପା ସୁରେଶ କୋଥାରୀଙ୍କୁ ପିଲାଦିନର ବନ୍ଧୁ ଏ.ଜି. ସାକିର ମିଳିଯାଇଥିଲେ। ଏହାକୁ ହିଁ ଡକ୍ୟୁମେଣ୍ଟ କରିଥିଲେ ଯୁବତୀ ଜଣକ। ଗତ ଅକ୍ଟୋବରରେ ଆମେରିକାରେ ଏକ ସଭାରେ ଉଭୟ ବନ୍ଧୁଙ୍କ ଦେଖା ହୋଇଥିଲା। ବନ୍ଧୁଦ୍ୱୟ ଗୁଜରାଟର ଦିଶାରେ ବଢ଼ିଥିଲେ। ପ୍ରାୟ 12 ବର୍ଷ ବୟସରେ 1947 ମସିହାରେ ଭାରତ ବିଭାଜନ ତାଙ୍କୁ ଅଲଗା କରିଥିଲା। ଭିଡିଓରେ ସେ କହିଛନ୍ତି, ଉଭୟ ଭାରତ ବିଭାଜନ ବେଳେ ଅଲଗା ହୋଇଯାଇଥିଲେ। ପରେ ପାକିସ୍ତାନ ଯାଇଥିବା ବନ୍ଧୁ ଜଣକ ଚିଠି ଲେଖି ନିଜ ଠିକଣା ମଧ୍ୟ ଜଣାଇଥିଲେ। ସେମାନଙ୍କର ଚିଠି ହିଁ ଏକମାତ୍ର ସାହାରା ଥିଲା। କିନ୍ତୁ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଏହାକୁ ମଧ୍ୟ ବନ୍ଦ କରିଦେଇଥିଲା। 1947ରୁ 1981 ପର୍ଯ୍ୟନ୍ତ ଏହି ଦୁଇ ଜଣଙ୍କର କୌଣସି ସମ୍ପର୍କ ନଥିଲା। ପରେ ସେମାନେ ଜଣେ ବନ୍ଧୁଙ୍କ ଜରିଆରେ 1982 ମସିହାରେ ନ୍ୟୁୟର୍କରେ ସାକ୍ଷାତ କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସେମାନେ ପୁଣି ଥରେ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ଗତ ଅକ୍ଟୋବରରେ ପ୍ରାୟ 41 ବର୍ଷ ପରେ ପୁଣି ଥରେ ଉଭୟ ଭେଟାଭେଟି ହୋଇଛନ୍ତି। ଭୌଗୋଳିକ ଏବଂ ରାଜନୈତିକ ପ୍ରତିବନ୍ଧ ସତ୍ତ୍ୱେ ସେମାନେ ପରସ୍ପର ପ୍ରତି ଥିବା ପ୍ରେମ ସମ୍ମାନ ପାଇଁ ଆଜି ପୁଣି ଥରେ ମିଶିପାରିଛନ୍ତି। ବନ୍ଧୁତା କୌଣସି ସୀମା ସରହଦ ମାନେନି ବୋଲି ସେମାନେ ପ୍ରମାଣିତ କରିଛନ୍ତି। ଉକ୍ତ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ୟୁଜର୍ସମାନେ ଏହାକୁ ଦେଖି ଭାବପ୍ରବଣ ହୋଇଯାଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ସମସ୍ତେ ଭାଇ ଭଉଣୀ, ରାଜନୈତିକ ଘୃଣା ପାଇଁ ବିଭାଜନ କରାଅନି। ଅନ୍ୟ ଜଣେ ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ଯୁଗରେ ଏହା ସବୁଠାରୁ ବେଶ୍ ସୁନ୍ଦର ଅଟେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।